ୟୁନିଟ୍ 2 ରାଜଧାନୀ ବାଳିକା ଉଚ୍ଚ ବିଦ୍ୟାଳୟରେ ହଜିଲା ସ୍ମୃତିକୁ ସାଉଁଟିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଶୁକ୍ରବାର ସକାଳୁ ସକାଳୁ ନିଜେ ପଢ଼ିଥିବା ୟୁନିଟ୍ ସ୍କୁଲ ବାଳିକା ଉଚ୍ଚ ବିଦ୍ୟାଳୟକୁ ଯାଇଥିଲେ। ତେବେ ସେଠାରେ 1970ରୁ 1974 ମସିହାର ସମୟକୁ ମନେ ପକାଇଛନ୍ତି ରାଷ୍ଟ୍ରପତି। ସହପାଠୀଙ୍କ ସହ କଥା ହେବା ସହ ପୁରୁଣା ସ୍ମୃତିକୁ ସାଉଁଟିଛନ୍ତି। ତେବେ ରାଷ୍ଟ୍ରପତିଙ୍କ ଆଗମନ ପାଇଁ ସଜେଇ ହୋଇଥିଲା ପୁରା କ୍ୟାମ୍ପସ। ଛାତ୍ରଛାତ୍ରୀଙ୍କଠୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ପୁରା ପ୍ରସ୍ତୁତ ରହିଥିଲେ। ତେବେ ସକାଳ 9ଟାରେ ରାଷ୍ଟ୍ରପତି ତପୋବନ ହାଇସ୍କୁଲକୁ ଯାଇଥିଲେ। ସେଠାରେ 12 ମିନିଟ୍ ରହିଥିଲେ ଆଉ ସମସ୍ତଙ୍କ ସହିତ ସାକ୍ଷାତ ବି କରିଥିଲେ। ସେଭଳି ପୁରାତନ ଛାତ୍ରଛାତ୍ରୀ, ବର୍ତ୍ତମାନରେ ପଢୁଥିବା ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ ରାଷ୍ଟ୍ରପତି। ଏଥିପାଇଁ ବଦଳିଛି ହାଇସ୍କୁଲର ଚେହେରା, ନୂଆ ରଙ୍ଗରେ ଚମକୁଛି ପରିବେଶ। ସେଭଳି ରାଷ୍ଟ୍ରପତି ପହଞ୍ଚିବା କ୍ଷଣି ପ୍ରଥମେ ଛାତ୍ରଛାତ୍ରୀ ଡ୍ରମ୍ ବଜାଇ ତାଙ୍କୁ ସ୍ୱାଗତ କରିଥିଲେ। ଏହା ସହିତ ପିଲାମାନେ ସ୍ୱାଗତ ସଙ୍ଗୀତରେ ବନ୍ଦେ ଉତ୍କଳ ଜନନୀ ପରିବେଷଣ ବି କରିଥିଲେ। ଏହା ସହ ପିଲାମାନେ ସେହି ସମୟର ସାନ୍ତାଳୀ ନୃତ୍ୟ ମଧ୍ୟ ପରିବେଷଣ କରିଥିବା ଦେଖିବାକୁ ମିଳିଛି। ଏହି ସମୟରେ ସ୍କୁଲର ପୁରାତନ ଛାତ୍ରୀ ଓ ବର୍ତ୍ତମାନରେ ପଢୁଥିବା ଛାତ୍ରୀଙ୍କୁ ଭେଟିଥିଲେ ମହାମହିମ। ସେପଟେ 1970ରୁ 1974 ପର୍ଯ୍ୟନ୍ତ ରାଷ୍ଟ୍ରପତି ଏହି ସ୍କୁଲରେ ପାଠ ପଢୁଥିବା କୁହାଯାଉଛି। ସେ କୁନ୍ତଳା କୁମାରୀ ସାବତ ହଷ୍ଟେଲରେ ରହୁଥିଲେ। ସେଭଳି ସେହି ହଷ୍ଟେଲ ପରିଦର୍ଶନ କରି ସେଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ରହିଛି।
ପାଖରେ ତାଙ୍କ ସାଙ୍ଗେ ଦେଖା ହେଲା। ମୋ ଭଉଣୀ ଆସିନଥିଲା ବୋଲି ସେ ଫାଷ୍ଟ କୋଶ୍ଚିନ୍ ତାର, ଚୁନି କାହିଁ? ମୋ ଭଉଣୀକୁ ମନେ ରଖିଛି, ସେ ଆସିପାରିନି ଆଜି, ସେ ବାହାରକୁ ଯାଇଛି। ପଚାରିଲା ଚୁନି କାହିଁ? ଆମେ ସବୁ ସାଙ୍ଗମାନେ ଟିକେ କିନ୍ତୁ ଟାଇମ୍ ସ୍ପେଣ୍ଡ କରିପାରିଲୁନି, ସେଇଥିପାଇଁ ଟିକେ ଇଏ ହେଲା। ତାର ଷ୍ଟୁଡେଣ୍ଟ, ତାର ମାନେ ସାଙ୍ଗ, ପିଲାବେଳ ସାଙ୍ଗ। ଆଉ କୋଉଠି କହିବାକୁ ଟାଇମ୍ କାହିଁ? ସମସ୍ତେ ଠେଲା ପେଲା ଲୋକ, ଆଉ କହିବାକୁ ଆଉ କିଛି ଆମେ ଚାନ୍ସ ପାଇଲୁନି। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଇଚ୍ଛା ଥିଲା ଆହୁରି ଆଉ ଟିକେ ଟାଇମ୍ ସମୟ ବିତେଇଥାନ୍ତୁ, ସେ କଥାବାର୍ତ୍ତା ହେଇଥାନ୍ତୁ।
ଦେଇଥାନ୍ତେ, ବହୁତ ଇଚ୍ଛା।
ବହୁତ ଇଚ୍ଛା ଥିଲା କିନ୍ତୁ ହଁ।
ନିଶ୍ଚିତ ଭାବରେ ବହୁତ ଖୁସି ଆମେ। ସିଏ ମଧ୍ୟ ଆମକୁ ଦେଖି ଖୁସି ହେଲେ। ଆମେ ପ୍ରଥମ ଲାଇନରେ ଯେହେତୁ ବସିଥିଲୁ, ତାଙ୍କ ସେ ଆମ ପାଖକୁ ପ୍ରଥମ ପଶୁ ପଶୁ ଆମ ପାଖକୁ ଆସିଲେ ଏବଂ ଯିବା ଆଗରୁ ସେ ଆମ ସହିତ ଫଟୋ ଉଠେଇଲେ ଏବଂ ବହୁତ ଖୁସି ହେଲେ। ଆଉ ସାର୍ ବର୍ତ୍ତମାନ ତ ଯାଇଛନ୍ତି, ସେ ହଷ୍ଟେଲକୁ ଯାଇଛନ୍ତି।
ଭୁବନେଶ୍ୱରରୁ ଅଜୟ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।